କେନ୍ଦୁଝର ଜିଲ୍ଲାରେ ରଜ ମହୋତ୍ସବ ଉଦଯାପିତ ହୋଇଯାଇଛି। ଶେଷ ଦିନରେ ବ୍ଲକ ସ୍ତରୀୟ ପ୍ରତିଯୋଗିତା ହୋଇଥିଲା। ଏଥିରେ ଚିତ୍ରାଙ୍କନ, ଡୁଡୁ ନୃତ୍ୟ ଭଳି ବିଭିନ୍ନ ପ୍ରକାର ପ୍ରତିଯୋଗିତା ଆୟୋଜନ ହୋଇଥିଲା। ବାଂଶପାଳ ବ୍ଲକ ପ୍ରଥମ ସ୍ଥାନ ଅଧିକାର କରିଥିଲା। ବାଂଶପାଳର ଗୁରୁଦାସ ନୃତ୍ୟ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ରଜ ଉତ୍ସବରେ ବିଭିନ୍ନ ଷ୍ଟାରଙ୍କ ଝଲକ ଦେଖିବାକୁ ମଧ୍ୟ ମିଳିଥିଲା। 141ତମ ବରପାଲି ଶୀତଳଷଷ୍ଠୀ ଶିବ ବିବାହ ମହୋତ୍ସବ ଏବଂ ଝିଅ ବିଦା ପ୍ରତ୍ୟାବର୍ତ୍ତନ ଓ ଦେବାଦେବୀଙ୍କ ଲମ୍ବାନୀ ସମ୍ପୂର୍ଣ୍ଣ ହୋଇଯାଇଛି। ସନ୍ଧ୍ୟା ସମୟରେ କନ୍ୟା ପକ୍ଷରୁ ଝିଅ ବିଦା ଶୋଭାଯାତ୍ରା ହିମାଦ୍ରୀ ନଗର ପରିସରରୁ ବାହାରି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ବାଜା ରୋଷଣୀ ସହ ସହର ପରିକ୍ରମା କରିଥିଲା। ରାତି 10ଟା 30 ସମୟରେ ଶୋଭାଯାତ୍ରା ରାଜଭାଟିରେ ପହଞ୍ଚିବା ପରେ ଦେବ ଦମ୍ପତିଙ୍କ ସହସ୍ର ଆରତୀ ହୋଇଥିଲା। ପରେ ରାତି 12ଟା ସମୟରେ ଭଣ୍ଡାର ଗୃହ ସମ୍ମୁଖରୁ ଲମ୍ବାନୀ ଶୋଭାଯାତ୍ରା ନଗର ପରିକ୍ରମା କରିଥିଲା। ସ୍ୱାଗତିକାର 38ତମ ଜାତୀୟ ସ୍ତରୀୟ ଶିଶୁ ଯୁବ ମହୋତ୍ସବ 2018 ସ୍ଥାନୀୟ ରବୀନ୍ଦ୍ର ମଣ୍ଡପରେ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ସାଂସଦ ଡକ୍ଟର ପ୍ରସନ୍ନ କୁମାର ପାଟଶାଣୀ, ସମ୍ମାନିତ ଅତିଥି ଭାବେ ଓୟୁଏଟିର ଉପକୁଳାଧିପତି ସୁରେନ୍ଦ୍ରନାଥ ପଶୁପାଳକ, ମାନ୍ୟବର ମେୟର ଅନନ୍ତ ନାରାୟଣ ଜେନା, ଚଳଚ୍ଚିତ୍ର ଅଭିନେତ୍ରୀ ସୁଶ୍ରୀ ସୁରମୟୀ, ସୁଶ୍ରୀ ସାଇନି ମହାନ୍ତି ଏବଂ ଅଭିନେତ୍ରୀ ପିଙ୍କି ପ୍ରିୟଦର୍ଶିନୀ, ଆଇଏଏସ୍ ଅଫିସର ତ୍ରିବିକ୍ରମ ପ୍ରଧାନ, ମୁମ୍ବାଇ ଓଡ଼ିଆ ସମାଜର ସଭାପତି ଡକ୍ଟର ବିପିନ ବିହାରୀ ମିଶ୍ର, ଚଳଚ୍ଚିତ୍ର ପ୍ରଯୋଜକ ଅତୀଶ କୁମାର ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ପୂର୍ବରୁ ଆୟୋଜିତ ହୋଇଥିବା ବିଭିନ୍ନ ଧରଣର ପ୍ରତିଯୋଗିତାରେ ରାଜ୍ୟ ତଥା ରାଜ୍ୟ ବାହାରର 200 ଜଣ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଚଳଚ୍ଚିତ୍ର ଅଭିନେତ୍ରୀ ସୁଶ୍ରୀ ସାଇନି ମହାନ୍ତିଙ୍କୁ କଳିଙ୍ଗ କନ୍ୟା ରତ୍ନର ପ୍ରସାର ନିମନ୍ତେ ବ୍ରାଣ୍ଡ ଆମ୍ବାସଡର ଭାବେ ଚୟନ କରାଯାଇଛି। ବିଶ୍ୱ ମାତୃପିତୃ ଦିବସ ଅବସରରେ ୱିସ୍ ଓମେନ୍ ସୋସାଇଟିର ଅଧ୍ୟକ୍ଷା ଅନୁଶ୍ରୁତା ସିଂଦେଓ ନିଜ ତରଫରୁ ଗରିବ ବୃଦ୍ଧ ବୃଦ୍ଧାମାନଙ୍କ ପାଇଁ ଦୁଇଟି ଫ୍ୟାନ୍ ପ୍ରଦାନ କରିବା ସହ ପୋଷାକ ପତ୍ର ବଣ୍ଟନ କରି ବିଶ୍ୱ ମାତୃପିତୃ ଦିବସ ଧୁମଧାମରେ ପାଳନ କରିଥିଲେ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ମଣ୍ଡୋସିଲ ପଞ୍ଚାୟତର ମଣ୍ଡୋସିଲ, ବିଜେପୁର, ଚଚରାଭଟା ଗ୍ରାମବାସୀ ଚେରାଭଟାଠାରେ ପଞ୍ଚାୟତ ଗୃହ ନିର୍ମାଣ ଦାବିରେ ରାଲି ଓ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ତିନି ଗୋଟି ଗ୍ରାମର ଗ୍ରାମବାସୀ ଖଡ଼ିଆଳସ୍ଥିତ ସମଲେଶ୍ୱରୀ ମନ୍ଦିର ପ୍ରାଙ୍ଗଣରୁ ଏକ ର୍ୟାଲିରେ ବାହାରି ଖଡ଼ିଆଳ ନଗର ପରିକ୍ରମା କରି ସ୍ଥାନୀୟ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଉଭୟ ସରପଞ୍ଚ ଓ ଇଓଙ୍କ ମନମୁଖୀ କାର୍ଯ୍ୟକଳାପକୁ ନେଇ ସେଠାରେ ଚାରି ଦଫା ଦାବିପତ୍ର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଉତ୍ତମ ବାଗଙ୍କୁ ପ୍ରଦାନ କରିଥିଲେ। ବରଗଡ଼ ଜିଲ୍ଲା ପଦ୍ମପୁର ଆରଡବ୍ଲ୍ୟୁଏସ୍ଏସ୍ ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କ ଘରେ ଏବଂ କାର୍ଯ୍ୟାଳୟରେ ଭିଜିଲାନ୍ସ ଚଢ଼ାଉ ହୋଇଛି। ସକାଳ 5ଟା 30ରୁ ରେଡ୍ ଆରମ୍ଭ ହୋଇଥିବା ବେଳେ ତାଙ୍କ ଶ୍ୱଶୁର ତଥା ଭଉଣୀଙ୍କ ଘରେ ମଧ୍ୟ ଚଢ଼ାଉ ପାଇଁ ୱାରେଣ୍ଟ ଥିବା ଇନଭେଷ୍ଟିଗେଟିଂ ଅଫିସର କହିଛନ୍ତି। ମହାନଦୀ ପାଣି ପରେ ଏବେ ଓଡ଼ିଶାର ଜମି ଉପରେ ଛତିଶଗଡ଼ର ଦାଦାଗିରି। ଏମିତି ଘଟଣା ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅଞ୍ଚଳରେ। ନିଜ ରାଜ୍ୟର ଭୂମିହୀନ ହିତାଧିକାରୀଙ୍କୁ ଏହି ଅଞ୍ଚଳରେ ଜମି ବାଣ୍ଟୁଛି ଛତିଶଗଡ଼। କେବଳ କାଗଜପତ୍ରରେ ନୁହେଁ, କାହାକୁ ବି ନ ଜଣାଇ ସିନାପାଲି ବ୍ଲକ ନୂଆମାଳପଡ଼ା ଗାଁର 30 ଏକର ସରକାରୀ ଏବଂ ରୟତି ଚାଷ ଜମିକୁ ଜବରଦସ୍ତି ମାପଚୁପ କରାଇଛି। ଏଠାରେ ପାଚେରୀ କରି ଏହାକୁ ଦଖଲକୁ ନେବାକୁ ଉଦ୍ୟମ କରୁଛି। ସ୍ଥାନୀୟ ଲୋକେ ଏଥିରେ ଦୃଷ୍ଟି ଆକର୍ଷଣ କରିଥିଲେ ବି ପ୍ରଶାସନ ଚୁପ୍ ବସିଥିବା ଅଭିଯୋଗ ହୋଇଛି। ଏନେଇ ରାଜ୍ୟ ସରକାରଙ୍କ ପାଖରେ କୌଣସି ଖବର ନାହିଁ। ପ୍ରଶାସନର ଉଦାସୀନତା ଯୋଗୁଁ ଛତିଶଗଡ଼ ଏଠାରେ ନିଜର ମନମୁଖୀ କାର୍ଯ୍ୟକଳାପ ଚଳାଇଛି। ଏହି ଜମି ଓଡ଼ିଶାର ନୂଆମାଳପଡ଼ା ଗାଁରେ ରହିଛି। ଏଠାରେ ନୂଆମାଳପଡ଼ା ଗାଁ ଲୋକେ ବର୍ଷ ବର୍ଷ ଧରି ବସବାସ କରିଆସୁଛନ୍ତି। ଏବେ କିନ୍ତୁ ବୁର୍ଦାବାହାଲ ଗାଁ ଲୋକେ ଏଠାରେ ଘରଦ୍ୱାର ନିର୍ମାଣ କରି ରହିବେ। ଇତିମଧ୍ୟରେ ଛତିଶଗଡ଼ର ଆର୍ଆଇ ଓ ଅମିନ ଜୋର ଜବରଦସ୍ତି ମାପଚୁପ କରିଥିବା ମଧ୍ୟ ଜଣାପଡ଼ିଛି। ଓଡ଼ିଶା ସୀମାନ୍ତ ନୂଆ ମାଳପଡ଼ା ଗାଁର ଚାଷ ଜମିକୁ ଛତିଶଗଡ଼ ସରକାର କବ୍ଜା କରି ପଥର ଚିହ୍ନ ଦେଇଛନ୍ତି। ଏ ବିଷୟରେ ତହସିଲଦାରଙ୍କୁ ରିପୋର୍ଟ ଦେଇଥିବା ଆର୍ଆଇ କହିଛନ୍ତି, ଏ ସମ୍ପର୍କରେ ତହସିଲଦାରଙ୍କୁ ରିପୋର୍ଟ ଦେଇଛନ୍ତି ଆର୍ଆଇ। ତା ସତ୍ତ୍ୱେ ସରକାର ଓ ପ୍ରଶାସନ ଏବେ ବି ଚୁପ୍ ବସିଛନ୍ତି।